ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ସିଟି ପରୀକ୍ଷା ଆପଣଙ୍କର ଆଗାମୀ 30 ତାରିଖରୁ 2 ତାରିଖ ମଧ୍ୟରେ ଆପଣଙ୍କର ହେବାକୁ ଯାଉଛି। ତ ଆପଣଙ୍କର ଏଡମିଟ କାର୍ଡ଼କୁ ଆପଣଙ୍କର ରିଲିଜ୍ କରିଦିଆଯାଇଛି, ଠିକ୍ ଅଛି। ସେଇଭଳିଆ ଯେଉଁମାନେ ବି ଆପଣଙ୍କର ବିଏଡ଼୍ ପରୀକ୍ଷା ଆପଣଙ୍କର ଦେବେ, ତ ବିଏଡ଼୍ ପରୀକ୍ଷା ଆପଣଙ୍କର 11 ଜୁନରେ ଆପଣଙ୍କର ହେବାକୁ ଯାଉଛି। ଆପଣଙ୍କର ଏଡମିଟ କାର୍ଡ଼ 1 ଜୁନରେ ଆସିବାକୁ ଯାଉଛି। ଏବେ ଆପଣମାନେ ଯଦି ଡାଉନଲୋଡ଼ କେମିତି କରିବେ, ସିଟି ପିଲାମାନେ scert.samsodisha.gov.inକୁ ଯିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼ ଏଡମିଟ କାର୍ଡ଼। ୟା ଉପରେ ଆପଣ କ୍ଲିକ୍ କରିକି ଆପଣ ନିଜର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଦେଇକି ଆପଣ ଡାଉନଲୋଡ଼ କରିବେ, ଠିକ୍ ଅଛି। ହେଲା। ଆଉ ମକ୍ ଟେଷ୍ଟ ଆପଣଙ୍କ ଲେଖା ହେଇଛି ଏଠି ମକ୍ ଟେଷ୍ଟ। ଏଠି ଦେଖନ୍ତୁ, ଡେମୋ ମାନେ ବହୁତ 20-30ଟା ପ୍ରଶ୍ନ ଆପଣଙ୍କୁ ଦେଇଛି। ତ ଯଦି ଆପଣମାନେ ସିଓର ସର୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଏଥିରେ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କ ପାଇଁ ସିଟି ପରୀକ୍ଷାର ଦେଖନ୍ତୁ, ଆପ୍ଲିକେସନ ଅନ୍ କରିବେ, ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, ଦେନ୍ ଦେଖନ୍ତୁ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ବିଏଡ଼୍ର ଆପଣଙ୍କର 111ଟି ଫୁଲ୍ ମକ୍ ଟେଷ୍ଟ, ସିଟିର 70ଟି ଆପଣଙ୍କ ପାଇଁ ଫୁଲ୍ ମକ୍ ଟେଷ୍ଟ ଅପଲୋଡ଼ ହେଇଛି। ଆପଣମାନେ ବାଇ ଡିଫଲ୍ଟ ଦେଖନ୍ତୁ, ସିଟି ପରୀକ୍ଷା କ୍ୱାଲିଫାଇ ବହୁତ ହି ସହଜ, ଯଦି ଆପଣ ଖାଲି ଦୁଇ ତିନିଟା ଜିନିଷ ଖାଲି ମାନୁଛନ୍ତି। ନମ୍ବର 1 ଦେଖନ୍ତୁ, ଆପଣ ସବୁ କ୍ୱେଶ୍ଚନ୍ସ କରିବାର କିଛି ଆବଶ୍ୟକତା ନାହିଁ। ନେଗେଟିଭ ମାର୍କିଂ ଅଛି, ଆପଣଙ୍କର ସ୍କୋର କମିଯିବ। କ'ଣ କରିବେ ଦେଖନ୍ତୁ, ପାର୍ଟ ଏରେ ଆପଣଙ୍କର ଇଂଲିଶ ପଡ଼ିବ, ତ ଇଂଲିଶରେ ଖାଲି ଆପଣ ପେସେଜ କରିବେ, ଠିକ୍ ଅଛି। ପେସେଜ ବହୁତ ଇଜି। ଆପ୍ଲିକେସନରେ ପେସେଜ ପ୍ରାକ୍ଟିସ୍ ପାଇଁ ବି ଦିଆହେଇଛି। ପରୀକ୍ଷାରେ ଅବିକଳ କେମିତି ଦେବେ ସେମିତି ପ୍ରାକ୍ଟିସ୍ ପାଇଁ ଆପଣଙ୍କ ପାଇଁ ଦିଆହେଇଛି। ତ ଗୋଟେ ପେସେଜକୁ ନେଇକି 5ଟା କ୍ୱେଶ୍ଚନ୍ ଥିବ, ଆପଣ ଆରାମସେ ଖାଲି ତାକୁ କରିବେ। ତାପରେ ରିଜନିଂରେ ଆପଣଙ୍କର ଫୁଲ୍ ସ୍କୋର ରହିଯିବ, ମାନେ 5ରୁ 5, ମାନେ 5ରୁ 5। ଖାଲି ଦୁଇଟା ଜିନିଷ କରିବେ, ଖାଲି ରିଜନିଂର ଥିଓରି କ୍ଲାସ୍କୁ ଦେଖିଦିଅନ୍ତୁ ଆଉ ଆପ୍ଲିକେସନରେ 2023 ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେନ୍ ଦେଖିବେ ଏଠି ଆପଣଙ୍କର ରିଜନିଂ ଥିଓରି ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ସିଟି ପରୀକ୍ଷାର ନା ସବୁ ରିଜନିଂ ଆପଣଙ୍କ ପାଇଁ ଅପଲୋଡ଼ ଅଛି। ବିଏଡ଼୍ ପରୀକ୍ଷାର ମଧ୍ୟ ସବୁ ରିଜନିଂ ଆପଣଙ୍କ ପାଇଁ ପୁରା ଅପଲୋଡ଼ ହେଇକି ରହିଛି। ତ ଆପଣମାନେ ପୁରା 5ରୁ 5 ଆପଣଙ୍କ ରହିଯିବ। ସବୁଦିନ ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ କରାଉଛି। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ପାଇଁ କ'ଣ କରିବେ? ଖାଲି ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ଖାଲି ଆପଣ ଥିଓରି କ୍ଲାସ୍କୁ ଦେଖିବେ। ଏଇଟା ହେଉଛି ଆପଣଙ୍କର ଥିଓରି କ୍ଲାସ୍। ଆଉ ଡେଲି ଦିନ 3ଟା ବେଳେ କ୍ଲାସ୍ କରିବା ପାଇଁ ଭୁଲିବେନି। ମୁଁ ଏଭାରେଜ ସ୍କୋର କହୁଛି, ହେଲା। ଇଂଲିଶରେ 5 ରଖନ୍ତୁ, ରିଜନିଂରେ 5ରୁ 5, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ ଆପଣଙ୍କର ସେଇ 5ରୁ ମିନିମମ୍ କଥା କହୁଛି, 4 ତ ରହିଯିବ। ତାପରେ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼ ଆପଣଙ୍କର 10 ମାର୍କ ରହିଲା ନା, ତା ପାଇଁ କ'ଣ କରିବେ? ଟିଚିଂ ଆପ୍ଟିଚ୍ୟୁଡ଼ର ଥିଓରି କ୍ଲାସ୍ ଆଉ ଡେଲି 3ଟା ବେଳେ ଆପଣ କ୍ଲାସ୍ କଲେ ନା, 10ରୁ ମିନିମମ୍ ଆପଣଙ୍କର ସ୍କୋର 10ରୁ 7-8 ରହିବ। ଧରାଯାଉ ମୁଁ 7 କହିଲି, 7 7 ଟିଚିଂ ଆପ୍ଟିଚ୍ୟୁଡ଼, ରିଜନିଂ 5, 7 5 12, ଇଂଲିଶରେ ଆପଣଙ୍କର 5, 12 5 17, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ 3, ଧରା 3, 17 ଆଉ 3 20। ପାର୍ଟ ଏରେ 30ରୁ 20 ମାର୍କ ଆପଣଙ୍କ ରହିଲା। ଏବେ ପାର୍ଟ ବି, ପାର୍ଟ ବିରେ ଆପଣ ସବୁ କରିବେନି। ଓଡ଼ିଆ ଗ୍ରାମାରରେ 15ରୁ 15 ବାଇ ଡିଫଲ୍ଟ। ଧରାଯାଉ ଦୁଇ ତିନିଟା ଭୁଲ ହେଲା, 12 ମାର୍କ, ଠିକ୍ ଅଛି। କ'ଣ କରିବେ? ଖାଲି ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ଦେଖିବେ ଆଉ ଆପ୍ଲିକେସନରେ ଆପଣ ଦେଖିବେ ମକ୍ ଟେଷ୍ଟ ଫୋଲ୍ଡରରେ ଆପଣଙ୍କର ଓଡ଼ିଆ ଗ୍ରାମାର 7000ଟି ଆପଣଙ୍କ ପାଇଁ MCQ question ସହିତ ଆନ୍ସର ୱିଥ୍ PDF ସବୁ ଅପଲୋଡ଼ କରିଦେଇଛି। ନହେଲେ ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କଲେ ବି ନା, 15ରୁ ଆପଣଙ୍କର ମିନିମମ୍ 12 ମାର୍କ ରହିଯିବ ମିନିମମ୍। ମ୍ୟାକ୍ସିମମ୍ ପିଲାଙ୍କର 15ରୁ 15 ରହିଯିବ। ତ 20 ଥିଲା, 12 କେତେ ହେଲା? 32 ମାର୍କ ହେଲା। ସୋସିଆଲ ସାଇନ୍ସରେ ଯେଉଁ 15 ମାର୍କ ଆପଣଙ୍କର ପଡ଼ୁଛି ନା, ସୋସିଆଲ ସାଇନ୍ସରେ ଫୁଲ୍ ମାନେ ଫୁଲ୍। ଖାଲି ଆପଣ ତିନିଟା ଜିନିଷ, ହିଷ୍ଟ୍ରିର ୱାନ୍ ସଟ୍ କ୍ଲାସ୍, ଜିଓଗ୍ରାଫିର ୱାନ୍ ସଟ୍ କ୍ଲାସ୍, ପଲିଟିର ୱାନ୍ ସଟ୍ କ୍ଲାସ୍ ୟୁଟ୍ୟୁବରେ ବି ଅପଲୋଡ଼ ଅଛି, ଆପ୍ଲିକେସନରେ ବି ଅପଲୋଡ଼ ଅଛି, ଦେଖିଦେବେ। ତା ସହିତ ଏଇଠି ଦେଖିବେ ଆପଣଙ୍କର ଭିଡ଼ିଓ ଫୋଲ୍ଡର ଦେଖିବେ ହେଲା, 2023 ଭିଡ଼ିଓ ଫୋଲ୍ଡରରେ ଆପଣଙ୍କର ଏଇଠି ସୋସିଆଲ ସାଇନ୍ସ ଲେଖା ହେଇଛି। ଏଇଠି ଆପଣଙ୍କର ଲାଷ୍ଟ ଆପଣଙ୍କର 2014ରୁ 2020 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିଦେଇଛି। ଯଦି ଆପଣ ଖାଲି ସେତିକି ପ୍ରାକ୍ଟିସ୍ କରିଦେବେ ନା, 15ରୁ ଆପଣଙ୍କର ସ୍କୋର ମିନିମମ୍ କହୁଛି 12 ତ ନିହାତି ରହିବ ମିନିମମ୍। ମ୍ୟାକ୍ସିମମ୍ ପିଲାଙ୍କର 15ରୁ 15 ରହିଯିବ। ମାର୍କ କାଉଣ୍ଟ କରନ୍ତୁ, କେତେ ରଖିଲେ କ୍ୱାଲିଫାଏ? ବହୁତ ଅଳ୍ପ କଟ୍ ଅଫ୍ ସିଟି ପରୀକ୍ଷାରେ। ତ ପାର୍ଟ ଏରେ 20, ଓଡ଼ିଆରେ ମୁଁ ଆପଣଙ୍କୁ 12 କହିଲି, 20 12 32। ଏଠି ଆପଣଙ୍କର 12 କହିଲି, 32 ଆଉ 12 ଆପଣଙ୍କର କେତେ ହେଇଗଲା କାଉଣ୍ଟ କରିଦିଅନ୍ତୁ, 44 ପାଖାପାଖି ଆପଣଙ୍କର ହେଇଗଲା। ଠିକ୍ ଅଛି। ଏବେ ମ୍ୟାଥମେଟିକ୍ସ ଆପଣ କରିବେ ନିହାତି, ଠିକ୍ ଅଛି। ସିଟି ପରୀକ୍ଷାରେ ମ୍ୟାଥମେଟିକ୍ସ ପାଇଁ କ'ଣ କରିବେ ନା, ମ୍ୟାଥମେଟିକ୍ସର ଖାଲି ଆପଣ ଥିଓରି କ୍ଲାସ୍କୁ ଦେଖିବେ। ଭିଡ଼ିଓ ଫୋଲ୍ଡରରେ ଆପଣଙ୍କର ଦେଖିବେ ମ୍ୟାଥମେଟିକ୍ସର ଆପଣଙ୍କ ଦେଖନ୍ତୁ ଲେଖା ହେଇଛି ସିଟି ମ୍ୟାଥମେଟିକ୍ସ ଥିଓରି। ଆଉ ମ୍ୟାଥମେଟିକ୍ସର ଲାଷ୍ଟ ଆପଣଙ୍କର 4 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ନା, ଯଦି ଖାଲି ଏତିକି ଆପଣ ପ୍ରାକ୍ଟିସ୍ କରିଦେବେ, ଦେନ୍ ଆପଣଙ୍କର ସ୍କୋର 15ରୁ ଯେତେ କମୁନା 5ରୁ 7ଟା ତ ଠିକ୍ ହେବ, ମିନିମମ୍ କହୁଛି। ମ୍ୟାକ୍ସିମମ୍ ପିଲାଙ୍କର 10+ ରହିବ, ମିନିମମ୍ କହୁଛି 5 7ଟା। ଖାଲି ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଖାଲି ପ୍ରାକ୍ଟିସ୍ କରିଦେବେ ତ ଆପଣଙ୍କର ସ୍କୋର ଏମିତି ହିଁ 50, ଅଲ୍ ଓଡ଼ିଶା ର୍ୟାଙ୍କ ନମ୍ବର 1 ହେଇଯିବେ। ସାଇନ୍ସ ପାଇଁ ଖାଲି ଆପଣ ସାଇନ୍ସର ଖାଲି ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ଯଦି ଆପଣଙ୍କୁ କିଛି ଆସିଲା ଦେନ୍ କରିବେ, ନହେଲେ କିଛି କରିବାର ଆବଶ୍ୟକତା ହିଁ ନାହିଁ, ଆପଣ ଏମିତି ହିଁ କ୍ୱାଲିଫାଏ ହେଇଯିବେ। ସାଇନ୍ସର ଖାଲି ୱାନ୍ ସଟ୍ କ୍ଲାସ୍ 2 ଘଣ୍ଟାର ଦେଖିଦିଅନ୍ତୁ, ଯଦି ଆପଣଙ୍କୁ ବେସିକ୍ସରୁ ଆସିଲା କରିବେ, ନହେଲେ କରିବାର ଆବଶ୍ୟକତା ନାହିଁ। ମାର୍କ ଡିଷ୍ଟ୍ରିବ୍ୟୁସନକୁ ଭଲସେ ବୁଝନ୍ତୁ, କେଉଁଠୁ କେତେ ସ୍କୋର ରଖିବା ପାଇଁ କହିଲି, ଖାଲି ସେତିକି ହିଁ ଆପଣ ସ୍କୋର କରିବେ। ସିଟି ପରୀକ୍ଷା ସିଓର ସଟ୍ ଆପଣମାନେ କ୍ୱାଲିଫାଏ କରିବେ। ମୁଁ କ'ଣ କହିଲି ଆଉ ଥରେ ରିପିଟ୍ କରୁଛି। ଇଂଲିଶ ଖାଲି ପେସେଜ କରିବେ, ରିଜନିଂ ଫୁଲ୍ କରିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ଥିଓରି କ୍ଲାସ୍ ଲାଷ୍ଟ ଆପଣଙ୍କର 5 ବର୍ଷର କ୍ୱେଶ୍ଚନ୍, ଟିଚିଂ ଆପ୍ଟିଚ୍ୟୁଡ଼ର ଥିଓରି କ୍ଲାସ୍ ଲାଷ୍ଟ 5 ବର୍ଷର କ୍ୱେଶ୍ଚନ୍, ଡେଲି 3ଟା ବେଳେ କ୍ଲାସ୍, ଓଡ଼ିଆ ଗ୍ରାମାର ଫୁଲ୍ କରିବେ, ସୋସିଆଲ ସାଇନ୍ସ ଫୁଲ୍ କରିବେ, ମ୍ୟାଥମେଟିକ୍ସ ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ଆପଣଙ୍କର ହେଇଯିବ। ସାଇନ୍ସ ଯଦି ଆସିଲା କରିବେ, ନହେଲେ କିଛି କରିବାର ଆବଶ୍ୟକତା ନାହିଁ। ଆପଣ ଏମିତି ହିଁ କ୍ୱାଲିଫାଏ କରିଯିବେ ଏବଂ ଆପଣଙ୍କର ସ୍କୋର ଓଡ଼ିଶାରେ ଟପ୍ 10ରେ ରହିବ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.